ପରିବା ବଜାରରେ ମହଙ୍ଗା ମାଡ଼। ଯାହାକୁ ଛୁଇଁବ 70 କି 100। ଲଗାତାର ଭାବେ ପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଖାଇବା ଥାଳିରୁ ଗାୟବ ହେବାକୁ ବସିଲାଣି ପରିବା। ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। କେବଳ ଆଳୁ ଓ ଟମାଟୋକୁ ଛାଡିଦେଲେ ସବୁ ପରିବା ଦର 70 ଉପରେ। ପୋଟଳ କେଜିକୁ 80 ଟଙ୍କା, ବାଇଗଣ 70ରୁ 80 ଥିବାବେଳେ ବାହାର ରାଜ୍ୟରୁ ଆସୁଥିବା ନାଲି ବାଇଗଣ କେଜି ପିଛା ଦର 50ରୁ 60 ଟଙ୍କା, ଝୁଡ଼ଙ୍ଗ କେଜିକୁ 80 ଟଙ୍କା, ବେଙ୍ଗାଲୁରୁ ବିନ୍ସ 140, ଫୁଲକୋବି ଗୋଟାକୁ 60 ଟଙ୍କା ଥିବାବେଳେ ବନ୍ଧାକୋବି କେଜି 50 ଟଙ୍କା, କାକୁଡ଼ି 60ରୁ 70 ଟଙ୍କା, ଗାଜର 50, କଲରା 60, ଭେଣ୍ଡି 60ରୁ 70, ହାଇବ୍ରିଡ୍ କାଙ୍କଡ଼ 70, ସଜନା ଛୁଇଁ କେଜିକୁ 200 ଟଙ୍କା। କଞ୍ଚା ପରିବା ପେଣ୍ଠସ୍ଥଳୀ କୁହାଯାଉଥିବା ଭୁବନେଶ୍ୱର ୟୁନିଟ୍ 1 ମାର୍କେଟରେ ଦର ଯେତିକି, ଖୁଚୁରା ବଜାରରେ 10ରୁ 20 ଟଙ୍କା ଅଧିକ।
ବହୁତ ରେଟ୍ ହେଇଛି, ଏତେ ରେଟ୍ ହେଇଛି ଯେତିକି ପରିବା, ଆମେ ଯେହେତୁ ଭେଜିଟେରିଆନ୍ ଟିକେ ଅଧିକ ପରିବା ଖାଉ, ତ ପରିବା ରେଟ୍ ହେଲେ ବି କିଣିକି ଖାଉଛୁ, ଟିକେ କଷ୍ଟ ହେଉଛି, ଆଉ କ'ଣ କରିବା ଆଉ।
ରେଟ୍ ବଢ଼ିଯାଇଛି ସବୁ, ଆଉ କ'ଣ, କିନ୍ତୁ କିଣିବାକୁ ପଡ଼ିବ। ଆଉ ପରିବା ନ ଖାଇଲେ କ'ଣ ଆଉ ରହିବ? ସେଥିପାଇଁ କି ଆଉ କ'ଣ।
ଯେତେବେଳେ ବଜାର ଯାଉଛ, 1000 ଟଙ୍କା ନେଲେ ଆପଣ ବ୍ୟାଗ୍ ପୁରୁନି?
ନା, ବ୍ୟାଗ୍ ପୁରୁନି, ଅଧା ବ୍ୟାଗ୍ ଫେରିବାକୁ ପଡ଼ୁଛି, ମନ ଦୁଃଖ ଲାଗୁଛି।
ଲଗାଣ ବର୍ଷା ପାଇଁ ରାଜ୍ୟରେ ପରିବା ଚାଷ ପ୍ରଭାବିତ ହୋଇଛି। ଏବେ ସବୁ ପରିବା ବାହାର ରାଜ୍ୟରୁ ଆସୁଛି, ତେଣୁ ପରିବା ଦର ବୃଦ୍ଧି ପାଇଛି। ଭୁବନେଶ୍ୱରକୁ ପ୍ରତ୍ୟେକ ଦିନ ପ୍ରାୟ 50 ଟ୍ରକ୍ ପରିବା ଆସୁଛି। ଏବେ ଦର ବଢ଼ିଥିବାରୁ ଲୋକେ କମ୍ ପରିବା ନେଉଛନ୍ତି, ତେଣୁ ଅଧିକ ପରିବା ପଚି ସଢ଼ି ନଷ୍ଟ ହୋଇଯାଉଛି। ଫଳରେ କ୍ଷତି ସହୁଛନ୍ତି ବ୍ୟବସାୟୀ। ପ୍ରାୟ 2 ସପ୍ତାହ ଏଭଳି ସ୍ଥିତି ଲାଗି ରହିବ ବୋଲି ବ୍ୟବସାୟୀମାନେ ଆକଳନ କରିଛନ୍ତି।
ବନ୍ୟା ପାଇଁ, ବର୍ଷା ପାଇଁ ଲୋକାଲ ପରିବା ସବୁ କିଛି ନାହିଁ। ଯେଉଁ ବାହାର ପରିବା ଆଉଛି, ସେମାନେ ଗାଡ଼ି ଖର୍ଚ୍ଚ ଅଧିକା ପଡ଼ିକି ରେଟ୍ ଉଞ୍ଚା ରହୁଛି। କିନ୍ତୁ ଏଠି ପରିବା ବର୍ତ୍ତମାନ କିଛି ନାହିଁ। ବାଲେଶ୍ୱର ଟୁ ଭଦ୍ରକ, ଯାଜପୁର ଏରିଆ ନାହିଁ, ଏପା କଣାସ ଏରିଆ କିଛି ନାହିଁ, ସେପାଖ ଆଠଗଡ଼ କି ସେପାଖ ପରିବା କିଛି ନାହିଁ, ସବୁ ପରିବା ନଷ୍ଟ ହେଇଯାଇଛି। ଏ ବାହାର ପରିବା ଯାଉଛି, ସେ ମାସେ
ସବୁ ଓଡ଼ିଶା ଆମର ପରିବା ନାହିଁ, ବାହାରୁ ସବୁ।
ଓଡ଼ିଶାରେ 25% ପରିବା ବର୍ତ୍ତମାନ ଆଉଛି, 75% ବାହାରୁ ଆଉଛି।
ଶ୍ରାବଣ ମାସ ରହିଛି ତ ସବୁ ନେଉଛନ୍ତି ଭାରତର ଇଏ ଯେଉଁ ପାଣି ଭାର, ସେଥିପାଇଁ ସମସ୍ତେ ନିରାମିଷ ଖାଉଛନ୍ତି। ସେଥିପାଇଁ ଟିକେ ରେଟ୍ଟା ବଢ଼ିଛି। ଇଏ ତ ସରିଗଲା, ଏବେ ଟିକେ କମିଯିବ ରେଟ୍। ବନ୍ୟାର ବି ସବୁ ଧୋଇ ଧାଇ ଯାଇଛି, ଲୋକାଲ ମାଲ କିଛି ନାହିଁ। ଲୋକାଲ ମାଲ ଯାହା ଗଛ ସବୁ ଯାଇଛି, ଧୋଇ ଯାଇଛି।
ଆଗକୁ ଆହୁରି ବର୍ଷା ହେବାର ପୂର୍ବାନୁମାନ ଥିବାରୁ ପନିପରିବା ଦର ନିକଟ ଭବିଷ୍ୟତରେ ସ୍ୱାଭାବିକ ହେବାର ସମ୍ଭାବନା କମ୍ ରହିଛି ବୋଲି ପରିବା ବ୍ୟବସାୟୀ ଓ ଚାଷୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।